ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତେ ସବୁଦିନ ପରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହା ସହ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦି ପାଇଁ ସରକାର ଅନୁମତି ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏସ୍ଆର୍ସିଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଶନିବାରଠାରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଅଫଲାଇନ୍ ଫଳାଫଳ ଶନିବାର ପ୍ରକାଶ ପାଇଛି। ଏଥର ପାସ୍ ହାର ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଝିଅଙ୍କ ପାସ୍ ହାର 67.76% ଥିବାବେଳେ ପୁଅଙ୍କ ପାସ୍ ହାର 62.7% ରହିଛି। ଅନ୍ୟପକ୍ଷରେ ମୋଟ ପାସ୍ ହାର 68.66% ରହିଛି। କଳାରେ 6310, ବାଣିଜ୍ୟରେ 422 ଜଣ, ବିଜ୍ଞାନରେ 1501 ଜଣ ଓ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ? ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ପରେ ସ୍ଥିତି ଦେଖି ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କରୋନାର ତୃତୀୟ ଲହର ଭୟ ଛାଡ଼ିନି, ତେବେ ତେଣୁ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ଆମେରିକା କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟିକା ନିର୍ମାଣକାରୀ କମ୍ପାନୀ ଫାଇଜର ଓ ମଡର୍ଣ୍ଣା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବେ ଆମେରିକାରେ ବୁଷ୍ଟର ଡୋଜ ମିଳିବାକୁ ଯାଉଛି ଲୋକଙ୍କୁ। ପରବର୍ତ୍ତୀ ଖବର, ପୁଣି ଚମକିବ ସହରାଞ୍ଚଳ ରାସ୍ତା, ଆଉ ସଡ଼କ ଜନିତ କୌଣସି ଅସୁବିଧା ଭୋଗିବେନି ସହରବାସୀ। ତେବେ ଶନିବାର ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କ୍ଷତିଗ୍ରସ୍ତ ହୋଇ ପଡ଼ିଥିବା ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥର ମରାମତି ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଖାଲି ସେତିକି ନୁହେଁ, ଏହିସବୁ ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ପ୍ରଥମ ସେମିଷ୍ଟାର ଆସେସମେଣ୍ଟ ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡ଼ଲାଇନ୍। ତେବେ ବୋର୍ଡ଼ ୱେବସାଇଟ୍ରେ ନବମ ଶ୍ରେଣୀ SAA 1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ତେବେ ବୋର୍ଡ଼ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟ ହତା ଭିତରକୁ ପ୍ରବେଶ କରିବେ। 8:30ରେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8ଟା 50 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଓ 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ ବୀମା ପ୍ରିମିୟମରେ 20ରୁ 40% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଦାବି ସଂଖ୍ୟା ବଢ଼ୁଥିବାରୁ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ବୀମା ରାଶି ଗଣୁଛନ୍ତି। ତେଣୁ ନିଜର ଆର୍ଥିକ ସ୍ଥିତିକୁ ସ୍ଥିର ରଖିବା ଲାଗି କମ୍ପାନୀଗୁଡ଼ିକ ପ୍ରିମିୟମ ଆୟ ବଢ଼ାଇବାକୁ ଚାହୁଁଥିବା ସୂଚନା ଆସିଛି। ସେହିପରି ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ପୋଲିସ 1.5 କୋଟି ଟଙ୍କାର ସାପ ଗରଳ ବିଷ ଜବତ କରିଥିବା ବେଳେ ଦୁଇ ଜଣ ବିଷ ବେପାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଦୁଇ ଜଣ ବେପାରୀ ହେଲେ ସମ୍ବଲପୁର ଜିଲ୍ଲା ଅଞ୍ଚଳର। ପରବର୍ତ୍ତୀ ଖବର, ବହୁ ବିଭ୍ରାଟ ପରେ ଶୁକ୍ରବାର ନନ୍ଦନକାନନରେ ଶିଶୁ ରେଳଗାଡ଼ି ଟୟ ଟ୍ରେନ୍ ପୁଣି ଚାଲିଛି। ଶେଷ ଟ୍ରିପ୍ ପର୍ଯ୍ୟନ୍ତ ଠିକ୍ ଭାବେ ଚାଲିଥିବା ବେଳେ କୌଣସି ତ୍ରୁଟି ଦେଖାଦେଇ ନଥିଲା। ତେବେ ଶିଶୁ ରେଳଗାଡ଼ି ଛଅଟି ଟ୍ରିପ୍ କରିଥିବା ବେଳେ ମୋଟ 319 ଜଣ ପର୍ଯ୍ୟଟକଙ୍କୁ ବୁଲାଇଛି ଟ୍ରେନ୍। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 239 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଦୁଇ ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହୋଇଥିବା ଡିପ୍ରେସନ ହେତୁ ଗତ ଗୁରୁବାରଠାରୁ ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ହେବାରେ ଲାଗିଛି।
ଏଥିଯୋଗୁଁ ବିଭିନ୍ନ ନଦୀ ଉଛୁଳି ଭୟଙ୍କର ବନ୍ୟା ଆସିଛି। ଏହି ବନ୍ୟାରେ ପ୍ରାୟ 17 ଲୋକ ମୃତ୍ୟୁ ହୋଇସାରିଥିବା ବେଳେ ନଦୀରେ ବହୁ ମୃତଦେହ ଭାସୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଭ୍ୟନ୍ତରୀଣ ତାମିଲନାଡ଼ୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତ୍ତନଠାରୁ 1.5 କିମି ଉପରେ ନିମ୍ନଚାପ ରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଛି। ତେବେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି, ଯାହାକି କାଲି ପର୍ଯ୍ୟନ୍ତ ଯାହାକି ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷା ହେବ। ପରବର୍ତ୍ତୀ ଖବର, ରାଜଧାନୀ ନୂଆଦିଲ୍ଲୀରେ ଖୁବ୍ ଶୀଘ୍ର ଲାଗିପାରେ ଆଡ୍ ଇନ୍ଏଫ୍ ଫର୍ମୁଲା। ବାୟୁ ପ୍ରଦୂଷଣର ଚିନ୍ତାଜନକ ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ପ୍ରତ୍ୟେକ ଗାଡ଼ିରେ ବ୍ୟବହୃତ ଇନ୍ଧନ ସମ୍ବନ୍ଧରେ କ୍ୱାଲିଟିର ଷ୍ଟିକର ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଚାଞ୍ଚଲ୍ୟକର ସ୍ଥିତି ସୃଷ୍ଟି ହୋଇଛି। ନବଜାତ ଶିଶୁ ଚୋରି ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବିରାମ ହରରାଜପୁର ବ୍ଲକ ଷଣ୍ଢା ଗ୍ରାମରେ ଗଜେନ୍ଦ୍ର ତାଣ୍ଡିଆଙ୍କ ପତ୍ନୀ ସନ୍ତୋଷିନୀ ଗତକାଲି ପୂର୍ବାହ୍ନ 9ଟାରେ ଗୋଟିଏ ଶିଶୁକନ୍ୟା ଜନ୍ମ ଦେଇଥିଲେ, ଯାହାକି ଶିଶୁପୁତ୍ର ଚୋରି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହିତ ସାଧାରଣ ପ୍ରସବକୁ ବିସ୍ଥାପିତ କରାଯିବ। କୌଣସି ଜଟିଳତା ନଥାଇ ସାଧାରଣ ପ୍ରସବ ହେଲେ ବି ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବଡ଼ ଡାକ୍ତରଖାନାକୁ ପ୍ରସୂତିଙ୍କୁ ପଠାଇ ଦିଆଯାଉଛି। କାରଣ ଦୁର୍ଗମ ଅଞ୍ଚଳରେ ଭିତ୍ତିଭୂମି ନାହିଁ ନଥିଲେ ବି ତାହା ମଧ୍ୟ ବ୍ୟବହାର କରାଯାଉନି, ଯାହାଫଳରେ ବଡ଼ ଡାକ୍ତରଖାନା ଉପରେ ଚାପ ପଡ଼ୁଛି। ଏଣୁ ପ୍ରସବ ବ୍ୟବସ୍ଥାକୁ ବିସ୍ଥାପିତ କରିବା ପାଇଁ ଆଗକୁ ନର୍ସିଂ ବି ସାଧାରଣ ପ୍ରସବ କରାଇ ପାରିବେ। ତେବେ ସେମାନଙ୍କ ସହିତ କୌଣସି ଡାକ୍ତର ରହିବେ ନାହିଁ, ସେମାନେ ନିଜେ ଏକୁଟିଆ ପ୍ରସବ କରାଇବେ। ଏଥିପାଇଁ କଟକ ବଡ଼ ଡାକ୍ତରଖାନା ସ୍ତ୍ରୀ ରୋଗୀ ଓ ପ୍ରସୂତି ରୋଗୀ ବିଭାଗରେ ଆରମ୍ଭ ହେବ ମିଡ୍ ୱାଇଫ୍ ନର୍ସିଂ ଟ୍ରେନିଂ ବ୍ୟବସ୍ଥା। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,150 ଟଙ୍କା, 50,740 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, 60 କୋଟିର ଗଞ୍ଜେଇ ଚାଷ ନଷ୍ଟ। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ 60 କୋଟିର ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ପାଇଁ ମାସ ମାସ ଧରି ଚାଲିଥିବା ଆନ୍ଦୋଳନ ରାଜରାସ୍ତାରେ ହାଡ଼ଭଙ୍ଗା ଶୀତ କାକରରେ ପଡ଼ି ରହିଲେ ଚାଷୀ, ପୋଲିସଠୁ ମାଡ଼ ଖାଇଲେ, 10,000 ମକଦ୍ଦମା ହେଲା, 750 ଚାଷୀ ଶହୀଦ ହେଲେ। ଏହାପରେ ପ୍ରଧାନମନ୍ତ୍ରୀ ଗୋଟେ ଝଟକାରେ ହଠାତ୍ ଆଇନ ପ୍ରତ୍ୟାହାର କରିଦେଲେ, କାହା ସହ କିଛି ବି ଆଲୋଚନା କଲେନି। ତେବେ ପ୍ରଧାନମନ୍ତ୍ରୀ ଏତେ ମିଠା କଥା କହିଲେ ଯେ ମହୁ ବି ତାଙ୍କ ଆଗରେ ଫେଲ୍ ମାରିଗଲା। ତେବେ ଏପରି କହିଛନ୍ତି କୃଷକ ନେତା ରାକେଶ ଟିକୈତ। ପରବର୍ତ୍ତୀ ଖବର, ରାସନ ଚାଉଳ ଆଉ ମିଳିବ ନାହିଁ, ମାଗଣା ରାସନ ଚାଉଳ ଆଉ ମିଳିବ ନାହିଁ। ତେବେ ଏହାରି ଭିତରେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ତେବେ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ କଟିବା ପାଇଁ ଯାଉଛି। 2013 ମସିହା ପୂର୍ବରୁ ଯେଉଁ ସବୁ ରାସନ କାର୍ଡ଼ ବନାଇଥିଲେ ହିତାଧିକାରୀ, ସେମାନଙ୍କର ମିଛ ଡକ୍ୟୁମେଣ୍ଟ ବା ଜାଲ ଆଧାର କାର୍ଡ଼ରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ବନାଇଛନ୍ତି, ସେସବୁ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ସୂଚନା ଆସିଛି, ଏଥିସହିତ ଯେଉଁ ସବୁ ଲୋକମାନଙ୍କର ଏବେ ରାସନ କାର୍ଡ଼ ମାଗଣା ରାସନ ସାମଗ୍ରୀ ମିଳୁଛି ରାସନ କାର୍ଡ଼ରେ, ସେମାନଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଯୋଗାଇ ଦେଉଥିବା ମାଗଣା ରାସନ ସାମଗ୍ରୀ କୋଭିଡ଼ ପାଇଁ ଯେଉଁ ମିଳୁଥିଲା, ସେଇଟା ଏବେ ଆଉ ମିଳିବ ନାହିଁ ଏଇ ମାସ ପରଠାରୁ। ତେବେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ରାସନ କାର୍ଡ଼ ମଧ୍ୟ ଯେଉଁ ସବୁ ଲୋକମାନଙ୍କର ମିଛ ଡକ୍ୟୁମେଣ୍ଟ ବା ଜାଲ ଡକ୍ୟୁମେଣ୍ଟ ଯେଉଁମାନେ ଦେଇଛି ରାସନ କାର୍ଡ଼ ବନେଇଥିଲେ, ସେସବୁ ରାସନ କାର୍ଡ଼ କଟିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଏବେ ଯେଉଁ ସବୁ ପିଲାମାନେ ଦଶମ ପାସ୍ କରିଛନ୍ତି, ସମସ୍ତଙ୍କୁ 6000 ଟଙ୍କା ଲେଖା ମିଳିପାରିବ। ଯେଉଁମାନଙ୍କ ରେଜଲ୍ଟରେ 60%ରୁ ଅଧିକ ରେଜଲ୍ଟ ଅଛି, ସେଇମାନଙ୍କ ପାଇଁ ଯାହାକି ସ୍କଲାରସିପ୍ ଏବେ ଆସିଛି। ତେବେ ଦଶମ ପାସ୍ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତେବେ ସେଥିପାଇଁ www.scholarship .odisha.gov.in ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ 6000 ଟଙ୍କାର ସ୍କଲାରସିପ୍ ପାଇଁ ଟଙ୍କା ମିଳିପାରିବ। ତେବେ ଯେଉଁ ସବୁ ପିଲାମାନେ ଏବେ ଦଶମ ପାସ୍ କରିଛନ୍ତି, ସେଇ ସବୁ ପିଲାମାନେ ଆପ୍ଲାଏ କରିପାରିବେ, ଏବେ +2 ପାଇଁ ଯେଉଁମାନେ ଆଡ଼ମିସନ୍ କରିଥିବେ। ଏଇ ଥିଲା ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡ଼େଟ୍ ପାଇଁ।